ହଇରେ ନାରାୟଣ, ମୁଁ ଗୋଟିଏ କଥା ବୁଝିପାରୁନି। ସମସ୍ତେ ତ ଗଲେ ଦିଲ୍ଲୀ, ହେଲେ ଇଏ ସୁର ଭାଇ କାହିଁକି ଗଲେନି କିରେ? ତୁ ଯାହା କହ, ଏଇ କିଛି ଦିନ ହବ ସୁର ଭାଇଙ୍କୁ ଆମେ ଭେଟି ନାହାନ୍ତି ବୋଲି ଇଏ ଫ୍ୟୁଜଟା ବଡ଼ ଶୁଖିଲା ଶୁଖିଲା ଲାଗୁଛି ମ। ଆଜି ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେବା। ମାନେ ଏଇ କିଛି ଦିନ ଭିତରେ ଆମ ମାଲ ରେଡି ସୁର ଭାଇ କୋଉଠି କ'ଣ କେମିତି କ'ଣ ସବୁ କରିଛନ୍ତି, ଆଖି ବୁଲେଇ ଆଣିବା, ଦେଖିବା। ସୁର ଭାଇ ରାଉଣ୍ଡ ଅପ୍। ଆଲୋ, ଆରମ୍ଭଟା କୋଉଠୁ କରିବା ତାହେଲେ? ମଲା କି କଥା, ଯୋଉଠି ସୁର ଭାଇ ଇଜିଲି ଆସେସେବୁଲ, ଯିବା ସେଇଠିକି, ମାନେ ଆମ ରାଜଧାନୀ ଜୟଦେବ ଭବନ ପାଖକୁ। ଏଇ ତ ଆଉ ହଜିଲା ବଳଦ ଏଇଠି ଆଉ। ଆଲୋ, ଇଏ ତ ଆମ ସୁର ଭାଇ ନା କ'ଣ? ହଁ ତ ଆଉ, ସେଇ ଚେହେରା, ସେଇ ଛାଞ୍ଚ, ସେଇ ଠିଆ ହେବା ଠାଣି, ସେଇ କୁର୍ତ୍ତା ପଞ୍ଜାବୀ। ହେଇଠି ସୁର ଭାଇ, ସୁର ଭାଇ, ଟିକେ ଇଆଡ଼େ ବୁଲିଲେ। ବୁଝିଲ ନାରାୟଣ ଭାଇ, ତମେ କ'ଣ ଶାହରୁଖ ଖାନ ନା ସିଏ କାଜଲ ହେଇଛନ୍ତି ଯେ ପଲଟ ପଲଟ କହିଲେ ସେ ହିରୋଇନ ଭଳିଆ ପଲଟିକି ଚାହିଁବେ? ଆରେ, ଆଗ ସିଏ ଯୋଉ କାମଟା କରୁଛନ୍ତି ତାକୁ ବଢ଼େଇ ସାରନ୍ତୁ। ଆଲୋ, କି କାମ ସିଏ କରୁଛନ୍ତି ବା? ମଲା, ଠିଆ ହବା ଠାଣିରୁ କ'ଣ ଜାଣିପାରୁନା କି ସୁର ଭାଇ କ'ଣ କରୁଛନ୍ତି ବୋଲି? ହେ ଭାଇ, କ'ଣ କହିବ କୁହ ଇଏ ସୁର ଭାଇଙ୍କୁ? କିଏ ଆମେ ଏଠି ସହର ପରିମଳ ପାଇଁ ଲୋକଙ୍କୁ କହୁଛୁ ପଦାରେ ନୁହଁ, ଶୌଚାଳୟକୁ ଚାଲ, ହେଲେ ଏଠି ଲୋକ ପ୍ରତିନିଧି ପଦାରେ। ସତରେ ଯାହା ଲାଗିଲାଣି, ସୁର ଭାଇ ଆମ ସବୁଜ ସୁନ୍ଦର ରାଜଧାନୀଟାକୁ ଆଉ ନୁହଁ କିଏ ଏଇଟା ସେଇ କାମ କରିବା ଜାଗା? ଆଁ? ହଁ ମ, ତମେ ଆଉ ଏମିତି କୁହନି। କିଏ ଖାଲି କଥା କହିଲେ କ'ଣ ହବ? ବାଟରେ ଘାଟରେ ଶୌଚାଳୟ ରଖିଲେ ହବ ନା ଆଉ। ଦେଖିଆ, ସୁଲଭ ଶୌଚାଳୟ ପାଖରେ ଥିଲେ କେମିତି ସୁର ଭାଇ ଯାଇନଥାନ୍ତେ ସେଠିକି? ସେଇଟା ପାଇନାହାନ୍ତି ବୋଲି ଏତେ କଥା। ଆଉ ନା ପାଇନାହାନ୍ତି, ଦେଖିଲ। ଆଲୋ, ଏ ପାଖରେ କ'ଣ ଲେଖା ହେଇଛି ପଢ଼ିଲେ ନାରାୟଣ? ଶୌଚାଳୟ ଓ ସ୍ନାନାଗାର। ହେ ପ୍ରଭୁ, ତା ମାନେ ଇଏ ଶୌଚାଳୟ ପାଖରେ ଠିଆ ହେଇକି କଲେ ପଛେ ଭିତରକୁ ଗଲେନି। ସତରେ ଆଜ୍ଞା, ୟାକୁ କହନ୍ତି ଅମାନିଆ ଆଉ ଷଷ୍ଠରୁ ଦୁଷ୍ଟ। ହରେ ନାରାୟଣ, ଆଲୋ, ପଦାରେ ଏକ କଲେ ବା କ'ଣ ଫାଇନ ପଡ଼ିବା ନିୟମ ହେଇଛି? ଯାଉନ, ସୁର ଭାଇଙ୍କୁ ତମେ ଫାଇନ ଡର ଦେଖେଇବ କିରେ? ସାରା ଦୁନିଆ ଯେତେବେଳେ କରୋନା ଡରରେ ମାସ୍କ ପିନ୍ଧୁଥିଲା, ସୁର ଭାଇ ଖୋଲା ତୁଣ୍ଡରେ ବୁଲୁଥିଲେ ନା ନାହିଁ? ସେତେବେଳେ ସିଏ ଫାଇନ ଦେଇନାହାନ୍ତି, ଆଉ ଏବେ ଦେବେ କିରେ? ସିଏ ଫାଇନକୁ ଫର କରିଦେବା ଲୋକ। ଖାଲି ଆମକୁ ଯାହା ଆମ ନୂଆ ମେୟର ସୁଲୋଚନା ମ୍ୟାଡ଼ାମଙ୍କ ପାଇଁ ଚିନ୍ତା। ସିଏ ସେପଟେ ରାଜଧାନୀ ରାସ୍ତାଘାଟକୁ ସୁନ୍ଦର କରିବା ପାଇଁ ରାସ୍ତାରୁ ଉଠା ଦୋକାନୀକୁ ଉଠେଇ ଦେଲେଣି। ଇଏ ସୁର ଭାଇ ଯାଇକି ସେଇ ରାସ୍ତା କଡ଼ରେ ଏମିତି କଲେଣି। ଆମେ ତ ଖାଲି ଭାବୁଛୁ, ମେୟର ଯଦି ରାସ୍ତା ସଫା କରୁ କରୁ ଆସିକି ଏଇଠି ପହଞ୍ଚିଗଲେ କ'ଣ ଭାବିବେ କହିଲ? ଓହୋ, ପୁରା ଟାଙ୍କି ଖାଲି ହେଇଗଲା। ଆଉ ଏବେ କୁଣ୍ଡା ମୁଣ୍ଡ, କୁଣ୍ଡା ମୁଣ୍ଡ। ଓ, ପୁରା ବିୟୁଟିଫୁଲ। ସତରେ ମାନେ ଇଏ ସେଇଠି ଠିଆ ଠିଆ ସବୁ କରିଦେବେ ଯାହା ଦେଖାଗଲାଣି। ଆଲୋ, ସେପଟେ ତ କୋଉଠି କାହିଁ ମିରର ନାହିଁ, ତମେ ଏମିତି କାହାକୁ ଦେଖିକି ମୁଣ୍ଡ କୁଣ୍ଡଉଛ ବା? ହଁ ମ, ତାଙ୍କର ସେଗୁରା ଦେଖିବା ଲୋଡ଼ା ନାହିଁ ହୋ, ବରଂ ତମେ ତାଙ୍କୁ ଦେଖୁଥାଅ। ଯାହା କୁହନ୍ତୁ, ସୁର ଭାଇଙ୍କୁ ମାନିବାକୁ ପଡ଼ିବ, ରାଜା ଭଳିଆ ଠିଆ ହେଇକି ହାଲକା ହେଲେ, ଜ୍ୱାଇଁ ପୁଅ ଭଳିଆ ଠିଆ ହେଇକି ମୁଣ୍ଡ କୁଣ୍ଡେଇକି ଆଇଲେ। ହଉ, ସୁର ଭାଇ ତ ପୁରା ରିଫ୍ରେଶ ହେଇକି ଆଇଲେଣି, ତାହେଲେ ଏଥର କାମ ଷ୍ଟାର୍ଟ କରିବା। ନା ଆମ ଏଠି କି କାମ, ସଜ ସଜ ଆମ ବିଧାନସଭା ସରିଛି, ତେଣୁ ଚାଲନ୍ତୁ ବିଧାନସଭାରେ ଆମ ସୁର ଭାଇଙ୍କ କଥା ଗୁଡ଼ା ଶୁଣିବା। ଏଇ ତ ଆଉ କୋଉ କୋଉ ସୁର ଭାଇଙ୍କ ନାଁ ଡକା ହେଲାଣି।
ଶ୍ରୀ ସୁରେଶ କୁମାର ରାଉତରାୟ।
ଏ ସରକାରକୁ ମୁଁ ଧନ୍ୟବାଦ ଦେଉଛି।
ଆଲୋ ହେ, ଇଏ ବିରୋଧୀ ଦଳିଆ ଲୋକଟି। ନା ନା ନା, ଆମର ଡାଉଟ୍ ହେଲାଣି, ଆଉ ହବନି। ଦେଖୁନ, ଇଏ କ'ଣ ଆରମ୍ଭ କରୁ କରୁ ସରକାରଙ୍କୁ ଧନ୍ୟବାଦ ଦେଲେଣି।
5T Pandian ପୁଳେ କାମ କରିଯାଉଛ ତମେ ନବୀନ ବାବୁଙ୍କୁ ଧରି ଧନ୍ୟବାଦ।
ଓ ହେଇ ମ, 5Tକୁ ବି ପ୍ରଶଂସା କଲେଣି। ନା ମ, ଆଗ ଶୁଣ ଟିକେ। ଆମେ କହୁନୁ ମ, ସୁର ଭାଇ ପା କହିଲେଣି।
ଇଆଡ଼େ ତାରା ବାହିନୀପତି ଶୁଣ।
ହଉ ହଉ, ସୁର ଭାଇ ଶୁଣାନ୍ତୁ, କ'ଣ ଶୁଣେଇବେ?
ଯୋଉ 5T, ସେ ଟି ବଳରେ ଜଗନ୍ନାଥ ମନ୍ଦିର, ଧଉଳିର କିଛି ନାହିଁ। ଯୋଉ ଲାଇଟ୍ ଲଗେଇଥିଲ କାଢି ନେଇଗଲ, ରାସ୍ତା ଖାଲ।
ତାହେଲେ କଥା ଯାଇକି ସେଠି ଆଉ ସବୁଠି କାମ କରେଇଲ, ଧଉଳିକୁ ଛାଡ଼ିଦେଲ। ସୁର ଭାଇ ସହିବେ?
ଲକ୍ଷେ ଲୋକ ମରିଥିଲେ, ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା, ଆମ ଇତିହାସ ରଙ୍ଗ।
ଇଲୋ ବାପା, ଇଏ କ'ଣ ଟପିକରୁ ଡାଇଭର୍ଟ ହେଇଗଲେଣି? ମାନେ ଧଉଳିର ବର୍ତ୍ତମାନରୁ ଇତିହାସ ଆଡ଼େ ପଳେଇଲେଣି।
ଗ୍ରେଟ୍ ଅଶୋକ।
କ'ଣ ଗ୍ରେଟ୍ ଅଶୋକ ଛେ? ଆଲୋ, ଇଏ ପ୍ରଶଂସା କରୁଛନ୍ତି ନା ଗାଳିବା? ନାଇଁ ନାଇଁ ଭାଇ, ସୁର ଭାଇ ଆମର ଟିକେ ତାଳି ଆଉ ଟିକେ ଗାଳି ଦଉଛନ୍ତି। ମଲା, ମିଛ କହୁଛି କି? ନିଜେ ଶୁଣୁନା।
5T Pandian.
ଇଲୋ ବାପା, କାହା ନାଁ ନେଲେଣି ଦେଖ, ଗାଳି ଦେବେନି ତ ୟା ପରେ?
ପାଣ୍ଡିଆନ ମାଡ଼ି ଚାଲ।
ନା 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 ନା, ତାଳି ତାଳି।
କିନ୍ତୁ କେଦାର ଗୌରୀ, ଧଉଳି ଏବଂ ବିନ୍ଦୁସାଗର ଯାଇ ଦେଖିବ, ଗୋଟେ ପାଣି କଣ କରିଦେଇଛନ୍ତି, ଲାଇଟ୍ ଗଣ୍ଡେ ଲଗେଇ ଦେଇଛନ୍ତି। ଏତେ ଦଳ ମଶା, ଆମେ ମରିଯାଉଛୁ ସାର୍।
ହେଇ ଗାଳି ଆହୁରି ଅଛି।
କେଦାର ଗୌରୀ ଯୋଉ ପବିତ୍ର ପାଣି, ଆଞ୍ଜୁଳେ ପାଣି ଧରିବ ଏମଏଲଏ ଭାଇ ଭଉଣୀ, ପୋକ ସାଲୁ ବାଲୁ।
ଅନାମ, ଏମିତି କହିଲେଣି ଆଞ୍ଜୁଳେ ପାଣି ନବ। ହେ ଏମଏଲଏ ଭାଇମାନେ, ଲାଗିଲା ଯେମିତି ପବିତ୍ର ପାଣିଟା ପିଇବାକୁ କହିବେ ଆଉ ହେଲେ କହିଲେଣି ପୋକ ସାଲୁ ବାଲୁ ସେଥିରେ। ଭଲା ଆମେ ପା କହିଛୁ ଆଜି ଟିକେ ପ୍ରଶଂସା, ତାପରେ ସମସ୍ୟା। ହେଇ କଥା କ'ଣ ସଇଲାଣି କି? ଶୁଣ।
5T Pandian ପୁଳେ କାମ କରିଯାଉଛ ତମେ ନବୀନ ବାବୁଙ୍କୁ ଧରି, ଧନ୍ୟବାଦ। ହଁ, ବାଟ ନଥିଲେ ପିଟେଇ ଦଉଛ। ସେଦିନ କଳିଙ୍ଗ ଷ୍ଟାଡିୟମ ବୁଲେଇଲେ ବାଚସ୍ପତି ମହୋଦୟ, କି ଚମତ୍କାର।
ଓ ହେଇ ଶୁଣ ମ, ନିଜେ କହିକି ପୁଣି ତାରା ଭାଇଙ୍କୁ କହିଲେଣି, ତାରା କାମ ହେଇଛି।
ତାରା ପ୍ରକୃତରେ ଭୋଟ ଏ ଦଳ ଫଳ ଛାଡ଼ ହେ।
ମଲା ଯା ଆଲୋ, ଇଏ ସେଇ ଲୋକଟି କିଏ ରାଷ୍ଟ୍ରପତି ନିର୍ବାଚନ ବେଳେ ଭୋଟ ଦେଲା ବେଳକୁ କହିଲ ଆଗ ଦଳ, ମାନେ ଆଗ ପାର୍ଟି ତାପରେ ମାଟି।
ଫାଷ୍ଟ ପାର୍ଟି, ଦ୍ୱିତୀୟ ମାଟି।
ଆଜି କହିଲେଣି ଦଳ ଫଳ ଛାଡ଼, କାମ ହେଇଯାଉ।
ଏ ଦଳ ଫଳ ଛାଡ଼ ହେ, ଗୁଡ଼େ ପ୍ରୋଜେକ୍ଟ ହେଇଯାଉଛି, ପୃଥିବୀର ଖେଳ ହବ।
ହେଇ ମ, ଆହୁରି ଶୁଣ, କହିଲେଣି ପୃଥିବୀରେ ଖେଳ ହବ। ଆଲୋ କଣ ଇଏ କହୁଛନ୍ତି କିରେ ନାରାୟଣ? ଆ ନା ମ ରୁହ, କେହି ବୋଧେ ତାଙ୍କ କଥା ଶୁଣୁନାହାନ୍ତି କି କଣ? ଭାଇ କହିଲେଣି ଶୁଣ ଟିକେ।
ଶୁଣ।
ନା ମ ସୁର ଭାଇ, ଆପଣଙ୍କର ଟିକେ ତାଳି ଟିକେ ଗାଳି ସଇଲା ନା ଆଉ ଅଛି? ନା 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 ନା, ଅଛି ନା।
ମୋଦି ସରକାର ତ ଆମକୁ ମାରି ସାରିଲାଣି। ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ବଢିଆ ମୁଖ୍ୟମନ୍ତ୍ରୀ, ବଢିଆ ନାଁ କଲେଣି, ବହୁତ କାମ କରୁଛନ୍ତି।
ହଇରେ ନାରାୟଣ, ଆଲୋ ଅନେଇଲୁ, ଏତେ ଭଲ ଶୁଣିକି ବି ଆମ ରାଇଜ ମୁଖିଆଙ୍କ ମୁହଁଟା କ'ଣ ଏମିତି, ମାନେ ସାମାନ୍ୟତମ ଖୁସି ବି ଟିକେ ନାହାନ୍ତି। ଲାଗୁଛି ସୁର ଭାଇଙ୍କ ପ୍ରଶଂସା ସାରେ ବୁଝିପାଇଲେନି ବୋଧେ। ଆଉ ନା ମ, ତମେ କ'ଣ ଭାବିଲ କି ନବୀନ ବାବୁଙ୍କୁ କାହିଁକି ନ ବୁଝିପାରିବେ ସେ? ନାଇଁ ନାଇଁ ନାଇଁ, କେମିତି ସେ ସୁର ଭାଇଙ୍କର ଏ କଥା ଶୁଣିକି ଖୁସି ହେବେ? ଭାଇ ସତ କହିଲ କି ଆଜି ଇଏ ଭଲ କହୁଛନ୍ତି, ଏଇ ଦିନ କେଇଟା ପୂର୍ବରୁ ଇଏ କ'ଣ କହିଥିଲେ ଶୁଣୁନ।
22 ବର୍ଷ ନବୀନ ପଟ୍ଟନାୟକ ରହିଲେ, ଗୋଟେ କମାରଶାଳ କରିପାରିଲେନି।
ଶୁଣିଲେ ତ, ମାନେ ଏଇନେ ଭଲ କହିଥିବେ, ଠିକ ପିଠି ବୁଲେଇ ଦେଲା ମାନେ ସୋଦା।
ଆରେ ମାଟିକି ଭଲ ପାଇବା ଲୋକ ଆମେ।
ଇଲୋ ହେଇ, ସୋଦା କଥା କୋଉ କୋଉ କିଏ ଗୋଟେ ସୋଦା ଖାଇଲା କିରେ?
ତାଙ୍କ ବିବେକ ବିରାଟ କଲିଜା, ତାଙ୍କର ବିରାଟ ହାର୍ଟ, ବିରାଟ ବିବେକ, ଆମର ଛୋଟିଆ ବିବେକ।
ଆଲୋ କାହା କଥା ଇଏ କହୁଛନ୍ତି କିରେ? ବନ୍ଧୁ, ଇଏ ଆମ କଂଗ୍ରେସ ବିଧାୟକ ମୁକିମ ବାବୁଙ୍କ ପାଇଁ ସୁର ଭାଇଙ୍କର ପ୍ରଶଂସା। ଏଇଠି ସୁର ଭାଇ, ଆପଣ ଯେତେ କହିଲେ କ'ଣ ହବ, ସିଏ ତ ଦେଖେଇଦେଲେ ଆଉ, ମାନେ ଆପଣଙ୍କ ଦଳର ଫାଟ ବା।
ନା, ଆମେ ଗୋଟା କିଏ କୋଉଠି ବାଟରେ ଝାଡ଼ା ଗଲା, କୋଉଠି ଗଳି ପଇଲା, କିଏ ସେଗୁଡ଼ାକ ପିମ୍ପୁଡ଼ି ଭଳିଆ କିଏ ପଳେଇଲା, ଏଗୁଡ଼ାକ ଏସବୁ ଆମେ ଠିକ ଅଛୁ।
ବନ୍ଧୁ, ଇଏ ହେଉଛନ୍ତି ସେଇ ସୁର ଭାଇ ଯିଏ ମୁକିମ ବାବୁଙ୍କର ଭୋଟ ଦିଆକୁ ନେଇକି ଏତେ କଥା କହିଥିଲେ, କିନ୍ତୁ ନିଜେ ରାଷ୍ଟ୍ରପତି ଭୋଟ ଗଣତି ପୂର୍ବରୁ ଆଗତୁରା ଦ୍ରୌପଦୀ ମ୍ୟାଡମକୁ ଶୁଭେଚ୍ଛା ଜଣେଇ ଦେଇଥିଲେ।
ଦ୍ରୌପଦୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ହେଉଛନ୍ତି। ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମର ଗର୍ବ।
ସତରେ ସୁର ଭାଇଙ୍କ କଥା ପାଣିପାଗଠୁ ବି ବେଶୀ ପରିବର୍ତ୍ତନଶୀଳ। ହଁ ମୋ ଭାଇ, ଇଏ କଥା କ'ଣ କହୁଛ? ଆଉ ସିଏ ତ ତାଙ୍କ ନିଜ ପୁଅର ସାଙ୍ଗିଆ ଭୁଲି ଯାଉଛନ୍ତି।
ମୋର ମନେ ଅଛି, ମୋ ସାନ ପୁଅ ଯେତେବେଳେ ପଢ଼ିଲା, ମୁଁ ତାକୁ ବମ୍ବେ ନେଇଗଲି। ବମ୍ବେରେ ସେ ପାଇଲଟ, ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି। ସାନ ପୁଅର ମନ୍ମଥ ଦାସ, ସାନ ପୁଅର ମନ୍ମଥ ଦାସ।
ସାନ ପୁଅର ମନ୍ମଥ ଦାସ।
କ'ଣ ଆପଣଙ୍କ ସାନ ପୁଅ ମନ୍ମଥ ଦାସ?
ସାନ ପୁଅର ମନ୍ମଥ ଦାସ ମା ମନ୍ମଥ ରାଉତରା।
ଦେଖିଲେ, ଯିଏ ପୁଅର ସାଙ୍ଗିଆ ଭୁଲି ଯାଉଛନ୍ତି, ମାନେ ବଦଳେଇ ଦେଉଛନ୍ତି, ଆଉ ସିଏ କଥା ବଦଳେଇବାକୁ କେତେ ସମୟ ଲାଗିବ କହୁନ? ଅବଶ୍ୟ ଆମେ ଯାହା ଦେଖୁଛୁ, ସୁର ଭାଇଙ୍କର ଏ କଥା ଶୁଣିକି ପଛରେ ବସିଥିବା ଭାଇ ହସିଲେଣି।
ସାନ ପୁଅର ମନ୍ମଥ ଦାସ ମା ମନ୍ମଥ ରାଉତରା।
ଆ କି କଥା କହୁଛ, ଯିଏ ନାହିଁ ସିଏ ହସିବ। ସତରେ ଆଜି ଘରକୁ ଗଲେ ଇଏ ଭାଉଜଙ୍କଠୁ ପକ୍କା ଗାଳି ଖାଇବେ। ଆଉ ନା ମ, ତମେ କ'ଣ ଭାବିଲ କି ତାଙ୍କ ସମ୍ପର୍କକୁ? ଏଇ ଶୁଣ କ'ଣ କହିଲେଣି।
ନା, ଭାଉଜ ତ ମୋ ସାଥିରେ ସବୁବେଳେ ମାନଭଜନରେ ଅଛନ୍ତି। ଆଉ ଉଠିଲେ ସେ ମାନଭଜନ କରନ୍ତି, ଫେରେ ଶୋଇଲା ବେଳେ ବି କରନ୍ତି। ଆଉ 5ଟି ପିଲା କାଢ଼ିଛୁ ଆମେ, ଓ ଆହୁରି ଚମତ୍କାର।
ହଉ ସୁର ଭାଇ, ଏଇ ଖୁସିରେ ତାହେଲେ ଖାଇବାକୁ ଦିଅନ୍ତୁ। ଇଲୋ ସତରେ ମିଠା ଦେଲେଣି ଲୋ। ତୁ ଯାହା କରେ ନାରାୟଣ, ସୁର ଭାଇ ଆମର ବିନ୍ଦାସ ମଣିଷଟିଏ। ୟାକୁ କହନ୍ତି ହାପି ଏଣ୍ଡିଂ। ଫ୍ୟୁଜ୍ କଲୁ, ମିଠା ଖାଇଲୁ। ହଉ, ସୁର ଭାଇଙ୍କ ଏ ମାସର ରାଉଣ୍ଡ ଅପ୍ଟା ସଇଲା।